ଆଟାକ୍ କଲେ ଆଉ ଏବେ ତରଫଦାରୀ କଲେ। କିଏ ପକାଇଲା ଚାପ? ଏମିତି କ'ଣ ହୋଇଗଲା? ଫ କାଢ଼ିଥିଲେ ଆଉ ଏବେ ଲାଞ୍ଚ ଚାଖିଦେଲେ। ଆମେ କହୁଛୁ କଟକରୁ ବିଜେଡି ଟିକେଟରୁ ସାଂସଦ ଥିବା ଭର୍ତ୍ତୃହରି ମହତାବଙ୍କ କଥା। ସାଆନ୍ତ ଗୁମାସ୍ତା ଉପାଖ୍ୟାନ ଦେଇ ବର୍ଷିଥିଲେ ଆଉ କ୍ଲିନ୍ ଚିଟ୍ ଦେଇଦେଲେ। ରାଜ୍ୟରେ 5ଟି ସଚିବଙ୍କ ଗସ୍ତକୁ ନେଇ ହଟଚମଟ ଲାଗି ରହିଥିବା ବେଳେ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜନୀତିରେ ପ୍ରଶାସନିକ ହସ୍ତକ୍ଷେପ ହେଉଛି କି ପ୍ରଶ୍ନରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଆମେରିକାରେ ବି ହେଉଛି, ତାମିଲନାଡୁରେ ବି ହେଉଛି। ଏ କାର୍ଯ୍ୟକ୍ରମ ସ୍ୱାଭାବିକ କଥା। ଏହାକୁ ନେଇ ଅଧିକା ଚର୍ଚ୍ଚା କରିବା ହେଉଛି ଅବ୍ୟାପାରରେ ବ୍ୟାପାର। ଖାଲି ଏତିକି ନୁହେଁ, ଭିକେ ପାଣ୍ଡିଆନଙ୍କୁ ନେଇ ଏତେ ବିବାଦ କାହିଁକି ପଚାରିବାରୁ ମିଡିଆକୁ ପାଠ ପଢ଼ାଇଛନ୍ତି ଭର୍ତ୍ତୃହରି। ଏହାଠାରୁ କେତେ ବଡ଼ ବଡ଼ ଘଟଣା ସବୁ ଘଟିଛି, ଏ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ହିଁ ନାହିଁ। ସାମ୍ବାଦିକମାନେ ପାଣ୍ଡିଆନଙ୍କ ବିବାଦ ଛାଡ଼ି ନଗଡ଼ା ଭଳି ପ୍ରସଙ୍ଗରେ ମୁଣ୍ଡ ଖେଳାନ୍ତୁ ବୋଲି କହିଛନ୍ତି ଭର୍ତ୍ତୃହରି। ଦିନକ ପୂର୍ବରୁ ନୂଆଦିଲ୍ଲୀରେ ଫକୀର ମୋହନ ସେନାପତିଙ୍କ The Making of an Author ପୁସ୍ତକ ଉନ୍ମୋଚନ ଅବସରରେ ଭର୍ତ୍ତୃହରି କହିଥିଲେ, ଯାହାକୁ ଅତି ନିଜର ବୋଲି ଆପଣ ଭାବିବେ, ସେ ମଧ୍ୟ ଅନେକ ସମୟରେ ଆପଣଙ୍କୁ ଛୁରୀରେ ଆଘାତ କରେ। ସାଆନ୍ତମାନଙ୍କର ଉତ୍ପାତ ସେ ଯୁଗରେ ବି ହେଉଥିଲା, ଆଜି କ'ଣ କମ୍ ଅଛି କି? ସେ ଯୁଗରେ ଗୁମାସ୍ତାମାନଙ୍କର ଅତ୍ୟାଚାର ଅଧିକ ହେଉଥିଲା, ଆଜି କ'ଣ କମ୍ ଅଛି କି? ଏଭଳି କିଛି କହିଥିଲେ ଭର୍ତ୍ତୃହରି ମହତାବ। ତାଙ୍କର ବୟାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଉପରକୁ ନିଶାନା କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ କାହିଁକି ସ୍ୱର ବଦଳିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହା ଆଗରୁ ମଧ୍ୟ ନିଜ ସମ୍ପାଦକୀୟ ଖବରକାଗଜ ଓ ନିଜ ବୟାନରେ ରାଜ୍ୟ ସରକାର ଓ ନିଜ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି ଭର୍ତ୍ତୃହରି। ତା ଛଡ଼ା ବିଜେପିର ତରଫଦାରୀ କରିବା ସହ କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାନ୍ତି। ଭର୍ତ୍ତୃହରିଙ୍କ ଆଚରଣ ବୟାନକୁ ଦେଖିଲେ ପଦ୍ମ ଧରିବାକୁ ନେଇ ବେଶ ଚର୍ଚ୍ଚା ହୁଏ। ତେବେ ପ୍ରଥମେ ଟାର୍ଗେଟ କରି ତାପରେ ଭର୍ତ୍ତୃହରିଙ୍କ ସ୍ୱର ବଦଳିବାର କାରଣ କ'ଣ? ନିଜର ପୂର୍ବ କଥା ଉପରେ ପ୍ୟାଚ୍ ପକାଇବା ପଛରେ ଅଦୃଶ୍ୟ ଶକ୍ତିର ଛାଟ ରହିଛି କି, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।